ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଆଳୁ ବିନ୍ସର ଗୋଟେ ନୂଆ ପ୍ରକାର ରେସିପି ସେୟାର କରିବି। ଥରେ ୟାକୁ ଖାଇଲା ମାନେ ବାର ବାର ଖାଇବା ପାଇଁ ଇଚ୍ଛା ହେବ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ରସୁଣିଆ ଆଳୁ ବିନ୍ସର ରେସିପି ସେୟାର କରିବି। ଭିଡ଼ିଓଟିକୁ ନିଶ୍ଚିତ ଭାବେ ପୁରା ଦେଖିବେ, ବହୁତ ହି ମଜା ଆସିବ ଆଉ ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ମୋ ରେସିପିଟି ଆଜି ଭଲ ଲାଗେ, ତେବେ ଲାଇକ୍, ସେୟାର କରିନେବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ରେସିପି ଦେଖିନେବା। ଏଠି ମୁଁ ବିନ୍ସ ଆଳୁ ଭଜା ପାଇଁ ବିନ୍ସ ନେଇଯାଇଛି, 250 ଗ୍ରାମର ବିନ୍ସ ନେଇଛି ଆଉ 3ଟା ସିଝା ଆଳୁ ନେଇଯାଇଛି। ଆମେ ବିନ୍ସଟା ଏଇଭଳିଆ କଅଁଳିଆ ବିନ୍ସ ନେବା, ଯେଉଁଟାରେ କି ରୁଆ ନଥିବ। କଅଁଳିଆ ବିନ୍ସ ନେଲେ ଟିକେ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ତାପରେ ମୁଁ ବିନ୍ସକୁ କାଟିକି ନେଇ ଆସିଛି, ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି ଆଉ ସିଝା ଆଳୁଟାକୁ ମଧ୍ୟ ଚୋପା ଛଡ଼େଇକି ଏମିତି ବଡ଼ ବଡ଼ ସାଇଜ୍ର କରିକି କାଟିକି ଆଣି ଆସିଥିଲି। ତାପରେ ଏଠି ମୁଁ ଗୋଟେ କଡ଼େଇ ଗରମ କରିକି ସୋରିଷ ତେଲ ନେଇଯାଇଛି। ସୋରିଷ ତେଲରେ ତା'ର ଟେଷ୍ଟଟା ବେଶୀ ଭଲ ଆସିଥାଏ, ତ ସୋରିଷ ତେଲ ନେଇକି ମୁଁ ତାକୁ ଗରମ କରି ନେଇଥିଲି। ସେଇଥିରେ ଗୋଟେ ଚାମଚର ଜିରା ପକାଇବା। ଏଠି ଟିକେ ଜିରା ଆମେ ଅଧିକ ପକାଇବା, ଗୋଟା ଜିରା। ଜିରା ପକାଇ ସାରିବା ପରେ ସେଇଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ରଫଲି କାଟି ନେଇଥିଲି, ଚପ୍ କରି ନେଇଥିଲି। ତାପରେ ତାକୁ ମୁଁ ସେଥିରେ ଭାଜି ନେଇଛି। ପିଆଜ ଟିକେ ହାଲକା ଲାଲ ପଡ଼ି ଆସିଲା ବେଳେ ସେଇଥିରେ ଆମେ ବିନ୍ସକୁ ପକାଇ ନେବା। ଏଠି ଆମେ ଖାଲି ବିନ୍ସ ପକାଇବା, ଆଳୁକୁ ଏକା ସାଙ୍ଗରେ ପକାଇବାନି, କାହିଁକିନା ଆଳୁଟା ଆଗରୁ ଆମେ ସିଝେଇକି ରଖିଛନ୍ତି। ତ ଆଳୁଟା ଆମେ ପଛରେ ପକାଇବା ଆଉ ବିନ୍ସଟାକୁ ପକାଇକି ଆଗ ଆମେ ଭାଜି ନେବା। ଏଠି ଆମେ ବିନ୍ସଟାକୁ ଆଗ ସେମିତି ଭାଜି ନେବା। ଏଠି ଲୁଣ, ହଳଦୀ ଫାଷ୍ଟରୁ କିଛି ବି ପକାଇବାନି, ସେମିତି ଭାଜି ନେବା। ଏଠି ମୁଁ ତାକୁ କଭର୍ ବି କରିନେଇଛି। ତାକୁ କଭର୍ କରିକି ଆମେ ସେମିତି ମଝିରେ ମଝିରେ ଚଲାଉଥିବା ଆଉ ଭାଜୁଥିବା। ତାକୁ ସେମିତି ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ସେଇ ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ ପୁରା ଗୋଟେ ବଡ଼ ସାଇଜ୍ର ରସୁଣ ନେଇଯାଇଛି, କମ୍ ସେ କମ୍ 10-15 କୋଲାର ହେବ। ଏଠି ମୁଁ ରସୁଣ ନେଇଯାଇଛି, 3ଟା ଶୁଖିଲା ଲଙ୍କା ନେଇଛି। ଆମେ ଯେହେତୁ ଏଠି ରସୁଣିଆ ବିନ୍ସ ଆଳୁ ଭାଜୁଛନ୍ତି, ତ ଏଠି ଅଧିକ କ୍ୱାଣ୍ଟିଟିର ଟିକେ ରସୁଣ ନେବା ଆଉ ଲଙ୍କାକୁ ଆମେ ମିଶେଇକି ତାକୁ ଆଗ ଏମିତି ଖଦଡ଼ିଆ କରିକି ତାକୁ ଗ୍ରାଇଣ୍ଡ କରି ନେଇ ଆସିବା। ଏଠି ଜମା ବି ପାଣି ଆଡ଼୍ କରିବେନି, ସେମିତି ଶୁଖା ହିଁ ତାକୁ ଗ୍ରାଇଣ୍ଡ କରିବେ। ତାପରେ ଏଠି ଦେଖନ୍ତୁ, ମୁଁ ଧନିଆ ପତ୍ରର ନାଡ଼ଟାକୁ ନେଇଯାଇଛି। ତାର ପତ୍ର ଏଠି ଗୋଟେ ଗୋଟେ ମିଶିଯାଇଛି, ହେଲେ ତାର ନାଡ଼ଟାକୁ ନେଇଯିବା। ତାକୁ ମୁଁ କାଟିକି ସେଇ ରସୁଣ ସହିତ ଆଉ ଥରେ ଆମେ ଗ୍ରାଇଣ୍ଡ କରିନେବା। ରସୁଣଟା ଆମର ଖଦଡ଼ିଆ ଥିଲା, ତ ସେଇଥିରେ ଆଉ ଥରେ ଗ୍ରାଇଣ୍ଡ କରିନେବା। ଏହି ମସଲାଟା ବିନ୍ସ ଆଳୁରେ ପଡ଼ିଥିଲେ ଖାଇବା ପାଇଁ ଏତେ ଟେଷ୍ଟି ଲାଗିଥାଏ କି ଆପଣମାନେ ନିଜେ ନ କରିକି ନ ଖାଇବା ଯାଏ ବିଶ୍ୱାସ କରିପାରିବେନି, ବହୁତ ଟେଷ୍ଟି ଲାଗିଥାଏ। ଏପଟେ ଦେଖନ୍ତୁ, ବିନ୍ସ ବି ପୁରା 70% କୁକ୍ ହେଇଯାଇଛି। ବର୍ତ୍ତମାନ ଆମେ ସେଇଥିରେ ଆଳୁକୁ ପକାଇ ନେବା। ଏଠି ସିଝା ଆଳୁ ମୁଁ ରଖିଥିଲି, ତ ସିଝା ଆଳୁ ପକାଇ ନେବା। ଆମେ ଏଠି କଞ୍ଚା ଆଳୁ ନେବେନି ଜମା। ସିଝା ଆଳୁ ନେଲେ ତା'ର ଟେଷ୍ଟଟା ଟିକେ ଅଧିକ ଭଲ ଆସିଥାଏ, ତ ସିଝା ଆଳୁ ହିଁ ନେଇଯିବେ। ତାପରେ ସେଇଥିରେ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ନେବା ଆଉ କ୍ୱାଣ୍ଟିଟି ଦେଖିକି ଆମେ ହଳଦୀ ବି ମଧ୍ୟ ପକାଇ ନେବା। ଏଠି ଲୁଣ ହଳଦୀ ଛଡ଼ା ଅନ୍ୟ କୌଣସି ପ୍ରକାର ମସଲା ଦେବାନି। ଆମେ ଯେଉଁ ମସଲାଟାକୁ ବାଟିଥିଲେ, ସେଇ ମସଲାଟା ହିଁ ଦେବା। ମାନେ ରସୁଣ, ଲଙ୍କା ଆଉ ଧନିଆ ପତ୍ରକୁ ଯେଉଁ ବାଟିକି ରଖିଥିଲେ, ଖଦଡ଼ା କରିକି ରଖିଥିଲେ, ତାକୁ ହିଁ ନେବା। ଏଠି ଖଦଡ଼ା କରିକି ରଖିବେ ମସଲାଟାକୁ, ପୁରା ଚିକଣ, ପାଣି ଦେଇକି ଚିକଣ କରିବେନି। ଏମିତି ଖଦଡ଼ା ଥିଲେ ହିଁ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ତ ତାକୁ ଆମେ ଆଳୁ ସହିତ ସେଇଠି ମିଶେଇକି ପକାଇବା। ତାପରେ ଆମେ ତାକୁ ସେମିତି ଶୁଖା ଭାଜି ଭାଜି ପୁରା ଆଳୁଟା ଲାଲ ହେବା ଯାଏ ଆମେ ତାକୁ ସେମିତି ଭାଜି ନେବା। ଏଠି ରସୁଣ, ଶୁଖିଲା ଲଙ୍କା ଆଉ ଯେଉଁ ଆମ ଧନିଆ ପତ୍ର ପଡ଼ିଛି, ତାର ଫ୍ଲେଭରଟା ଏତେ ଟେଷ୍ଟି ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ। ୟାକୁ ଆପଣମାନେ ରୁଟି ସାଙ୍ଗରେ ଖାଇପାରିବେ, ପଖାଳ ଭାତ ସାଙ୍ଗରେ ଖାଇପାରିବେ କି ଗରମ ଭାତ ସାଙ୍ଗରେ ଖାଇଲେ ବି ବହୁତ ଟେଷ୍ଟି ଲାଗିଥାଏ। ଏଠି ତାପରେ ମୁଁ ତାକୁ ଘୋଡ଼େଇ ନେଇଥିଲି କିଛି ସମୟ ପାଇଁ, ଆମ ରସୁଣର କଞ୍ଚା ବାସ୍ନାଟା ମରିଯିବ ଆଉ ସେଇ ଭିତରେ କଷି ବି ହେଇଯିବ। ଏଠି ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ଆଳୁ ବି ଏଠି ଲାଲ ଲାଲ ହେଇଗଲାନି ଆଉ ପୁରା ସବୁ ମସଲା ଏକା ସାଙ୍ଗରେ ମିଶିଯାଇଛି। ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ଟେଷ୍ଟି ଲାଗିଥାଏ। ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ମୋର ପୁରା ରେଡ଼ି ହେଇଯାଇଛି ରସୁଣିଆ ବିନ୍ସ ଆଳୁ ଭଜା। ଆଜିର ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ଆପଣମାନଙ୍କର ମତାମତ ଜଣେଇବେ। ତ ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.